ବାପରେ, ବଚ ଗଏ।
ଯାଦୁବାଡ଼ି।
ହଁ, ଯାଦୁବାଡ଼ି, ଚାଲ ଖୋଜିବା।
ଚାଲ ଖୋଜିବା।
ଏମାନେ କୁଆଡେ ଦୌଡୁଛନ୍ତି?
ହଁ, କୁଆଡେ ଦୌଡୁଛନ୍ତି?
ଚାଲ ଦେଖିବା କୁଆଡେ ଦୌଡୁଛନ୍ତି।
ହଁ, ଚାଲ ଦେଖିବା କୁଆଡେ ଯାଉଛନ୍ତି।
ତୁ ମୋ କଥା କାହିଁକି ରିପିଟ୍ କରୁଛୁ?
ରିପିଟ୍ କଲି କେତେବେଳେ? ଆମେ ଦି ଜଣ ତ ଗୋଟେ କଥା କହୁଛୁ, ବସ୍ ତୁ ଟିକେ ଆଗେ କହୁଛୁ।
ଦୁଷ୍ଟ।
ତୁ ଦୁଷ୍ଟ। ସର୍ପଦଣ୍ଡ ଏଇପଟେ।
ମିଳିଲା କି?
ତା ପଛରେ କଣ ଅଛି?
ନାଇଁ, ମହୁମାଛି।
କଣ ଦରକାର? ସର୍ପଦଣ୍ଡ।
କଣ?
ସେ କାନ ପାଖରେ ଯାଇକି କହ, ଏଇଠି କଣ କଣ ହରା। ସେ ସର୍ପଦଣ୍ଡ ଆମକୁ ଦେଇଦେ ମାଙ୍କଡ।
ସର୍ପଦଣ୍ଡ କଣ?
ଯୋଉଟା ତମ ହାତରେ ଅଛି ମାଙ୍କଡ।
ଏଇଟା?
ହଁ, ଆମକୁ ଦେଇଦେ, ନହେଲେ ଆମେ ସେ ପୁଅକୁ କାମୁଡି ଦବୁ।
ଏଇ ନିଅ। ଏବେ କଣ କରିବ?
ରାକ୍ଷସ ରୂପ ନେବା କି?
ସର୍ପଦଣ୍ଡ ତା ପାଖରେ। ନେଇଯିବା।
ଭାବିକି ଦେଖ, ଯଦି ନ ନବା ତାହେଲେ ବହୁତ ମାଡ଼ ପଡିବ।
ଏଥର ତ କହିବି ପାରିବାନି କି ଭୁଲିଗଲେ।
ସର୍ପଦଣ୍ଡ।
ଏଇଠୁ ବାହାରକୁ କେମିତି ଯିବା?
ଇଏ ଜଲ୍ଦି ଦୌଡ଼। ଏଇଟା ତ ବହୁତ ସିମ୍ପଲ।
କଣ? ସର୍ପ।
ଅଧା ଅଧା ନବ?
ପୁରା।
ଦି ଜଣଙ୍କୁ ପୁରା କେମିତି ଦେବି? ମୋ ପାଖେ ତ ଗୋଟେ ଅଛି। ତମକୁ ଦେଲେ ତ ତାକୁ ମାଡ଼ ଖାଇବାକୁ ପଡିବ, ଆଉ ଆକୁ ଦେଲେ ତ ତମକୁ ମାଡ଼ ଖାଇବାକୁ ପଡିବ।
କେମିତି?
ଯେମିତି ଲାଷ୍ଟ ଟାଇମ ଦେଖା ହେଲା ବେଳେ ତ ତମର କାନ ଥିଲା, ଏବେ ତ କେବଳ ଚୁଟି ହିଁ ଚୁଟି ଅଛି। ଗୋଟେ କାମ କରୁଛି, ମୁଁ ଆକୁ ଫୋପାଡ଼ି ଦଉଛି, ଯିଏ ଧରି ନବ ଏଇଟା ତାର।
ଛାଡ଼, ଛାଡ଼ ନା।
ଏବେ ଏମାନେ ଯୋଉଠୁ ଆସିଛନ୍ତି ତାଙ୍କୁ ସେଇଠିକି ପଠେଇ ଦଉଛି। ଶୁକ୍ରରୁ ଶୁକ୍ରାଚାର୍ଯ୍ୟଙ୍କ ସର୍ପଦଣ୍ଡ ଚୋରି ହେଇଯିବା ପରେ ଗ୍ରହର ଶକ୍ତିର ଉତ୍ସ, I mean energy source ହିଁ ସରିଯାଇଛି।
ବିଲକୁଲ ଠିକ କହିଲ କାଳି ଚୁଡ଼େଲ। ଦେଶ ବିଦେଶରୁ ରାକ୍ଷସଙ୍କ ମରିବା ଖବର ଆସୁଛି। ଲାଗୁଛି ଯେ ପୃଥିବୀରେ ପ୍ରଳୟ ଆସିବା ପୂର୍ବରୁ ଶୁକ୍ରରେ ଆସିଯିବ।
ଆଉ ଏବେ ଏବେ ମିଳିଥିବା ସମାଚାରରୁ ଜଣାପଡ଼ିଛି ଯେ ପୃଥିବୀରେ ପୋଷ୍ଟେଡ୍ ଆମର ଖାସ୍ ଗୁପ୍ତଚର 007 ଆଉ 008 ଖୁଙ୍କାର ହାକୁ ଆଉ ଖୁରାଖର ବାକୁ ଶୁକ୍ରକୁ ଫେରି ଆସିଛନ୍ତି।
କୋଉ ଭଗବାନ ହେଇଥିବ? କଣ ହେଲା?
ମୁଁ ବି ନେଇଥିଲି।
ତାହେଲେ?
ତା ପାଖରେ ସର୍ପଦଣ୍ଡ ଥିଲା।
ଲାଞ୍ଜ ବି ଥିଲା ତାର।
ଲାଞ୍ଜ?
ଯେମିତି ମାଙ୍କଡ ମାନଙ୍କର ଥାଏ।
ହଁ, ସେମିତି।
ହନୁମାନ, ପୃଥିବୀରେ କିଛି କରିବା।
ହେଲେ ଏବେ ଯାଏ ତ ପ୍ରଳୟ ସରି ନାହିଁ।
ନ୍ୟୁଜ ଶୁଣିନୁ? ପ୍ରଳୟ ଉଠିବାକୁ ଅପେକ୍ଷା କଲେ ଶୁକ୍ରରେ ପ୍ରଳୟ ହେଇଯିବ। ଚାଲ।
ହଁ, କୋଉଠି ନିଆଁ ଲାଗିଗଲା? ରାହୁ କେତୁ ପୃଥିବୀରେ ଖୋଜୁଛନ୍ତି।
ଏବେ କ'ଣ କରିବା?
ଓହୋ, ଏବେ ଅବତାର ନବାର ସମୟ ହେଇନି।
ପ୍ରଭୁ, ଆପଣ ତ ଜାଣିଛନ୍ତି ରାହୁ କେତୁ ମୋ ପୁରୁଣା ଶତ୍ରୁ। ଯଦି ସେମାନେ ଶୁକ୍ରରୁ ବାହାରକୁ ଆସୁଛନ୍ତି ତ ମୋ ଉପରେ ନିଶ୍ଚୟ ଆକ୍ରମଣ କରିବେ। କିଛି କରନ୍ତୁ ପ୍ରଭୁ, କିଛି କରନ୍ତୁ।
ହନୁମାନ?
ହଁ, ହନୁମାନ ପୃଥିବୀରେ ଅଛନ୍ତି।
ସିଏ ସେଠି କ'ଣ କରୁଛି?
ସେ ଛୁଟିରେ ଅଛି।
ସେ ତ ଯେତେବେଳେ ହନୁମାନ ଫେରିବେ ସେତେବେଳେ ଜଣା ପଡ଼ିବ କି ସେ ଛୁଟିରେ ଯାଇଥିଲେ କି କାମରେ। ତାପରେ ହିଁ ତମେ ତାଙ୍କ ପାଖକୁ ମେସେଜ କରିକି ଯାଅ।
ହେଲେ ପ୍ରଭୁ, ତାର ଦିବ୍ୟ ଶକ୍ତି ତ ଚିତ୍ରଗୁପ୍ତ ଲକପରେ ବନ୍ଦ ଅଛି।
ତାହେଲେ ତାକୁ ବି ନେଇଯାଅ।
ଗାଁରୁ କାଢିଦେଲା ପରେ ବି ଇଏ ଏମିତି କାମ କରୁଛି।
ଆମ
ଛୁଆମାନଙ୍କୁ ଜଙ୍ଗଲକୁ ନେଇଯାଇଥିଲା, ମହୁମାଛି କାମୁଡ଼ି ଦେଇଥାନ୍ତା ତ।
ବଞ୍ଚେଇଥିଲା ବି ତ ସେଇ ନା।
ଚୁପ୍ ରହ ତୁ। ଦେଖ, ୟା ଗୋଡ଼ ବି ଛିଣ୍ଡି ଯାଇଛି। ତାକୁ କହିଦବ କି ଆମ ଛୁଆଙ୍କ ସହ ଖେଳିବା କାଲିଠୁ କିଛି ଦରକାର ନାହିଁ। ମୁଁ କାହିଁକି ସବୁବେଳେ ଏକୁଟିଆ ହେଇଯାଉଛି?
ହାଏ ଡୋଟ୍, ଆମେ କ'ଣ ପାଇଁ ଅଛୁ?
ମୂର୍ଖ, ତୋରି ପାଇଁ ସମ୍ପୂର୍ଣ୍ଣ ମାନବ ଜାତି ଆଜି ବିପଦରେ।
କ୍ଷମା କରନ୍ତୁ ବାବାଜୀ, ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି।
ଏବେ ଯା, ଯଜ୍ଞ ନିଆଁ ଲିଭିବା ପୂର୍ବରୁ ଖାଦ୍ୟର ବ୍ୟବସ୍ଥା କର। ଯା। ଶୁକ୍ରାଚାର୍ଯ୍ୟର ଭବିଷ୍ୟବାଣୀ ସତ ହବା ପୂର୍ବରୁ ତା କମଣ୍ଡଳରୁ ବାହାରିଥିବା ଜ୍ୱାଳାମୁଖୀ ଫାଟିବାର ଅଛି। ତମେମାନେ ଯାଅ, ପଳେଇ ଯାଅ ଏଠୁ, ଯାଅ।
ଆଜ୍ଞା ଗୁରୁଜୀ, ଆଜ୍ଞା ଗୁରୁଜୀ।
ମୋ ଭୋଗ ନେ, ଶାନ୍ତ ହେଇଯା, ଶାନ୍ତ ହେଇଯା। ମୋ ଭୋଗ ନେ, ଶାନ୍ତ ହେଇଯା। ମୋ ଭୋଗ ନେ, ଶାନ୍ତ ହେଇଯା, ଶାନ୍ତ ହେଇଯା, ଶାନ୍ତ ହେଇଯା। ମୋ ଭୋଗ ନେଇ ଶାନ୍ତ ହେଇଯା।
ଭାରତ ଛାଡ଼, ଭାରତ ଛାଡ଼, ଭାରତ ଛାଡ଼, ଭାରତ ଛାଡ଼।
ହଁ, ମୁଁ ବି।
ସର୍ପଦଣ୍ଡ କାଇଁ?
ସେଇଟା କଣ?
ବେଶୀ ଆକ୍ଟିଂ କରନା, କହ ସର୍ପଦଣ୍ଡ କୋଉଠି?
ସର୍ପଦଣ୍ଡ କୋଉଠି?
ଓ ହନୁମାନ, ମାରୁତି।
କୋଉଠି ସର୍ପଦଣ୍ଡ? ଏଇ ସେଠି।
ଏଇଟା ଯାଦୁର ବାଡ଼ି। ଏ ଆ।